ପରମ ପ୍ରେମମୟ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀମୁଖ ନିଃସୃତ ପବିତ୍ର ନାରୀର ନୀତି ଗ୍ରନ୍ଥ ପାଠ। ଆଜି ଆଉ ଗୋଟିଏ ବାଣୀରେ ଆଲୋଚନା କରିବା, ପରିଜନରେ ବ୍ୟାପ୍ତି। ଯଦି ଯଶସ୍ୱିନୀ ହେବାକୁ ଚାହଁ, ତୁମର ନିଜସ୍ୱ ଓ ବୈଶିଷ୍ଟ୍ୟରେ ଅତୁଟ ରହି ପାରିପାର୍ଶ୍ୱିକର ଜୀବନ ଓ ବୃଦ୍ଧିକୁ ତୁମର ସେବା ଓ ସାହଚର୍ଯ୍ୟ ଦେଇ ଉନ୍ନତି ଦିଗରେ ମୁକ୍ତ କରିତୋଳ। ତୁମେ ପ୍ରତ୍ୟେକଙ୍କର ପୂଜନୀୟା ଓ ନିତ୍ୟ ପ୍ରୟୋଜନୀୟା ହୋଇ ପରିଜନରେ ବ୍ୟପ୍ତ ହୁଅ। ଆଉ ଏହି ଗୁଡ଼ିକ ହିଁ ତୁମର ସ୍ୱାଭାବିକ ବା ଚରିତ୍ରଗତ ହେଉ। ଶ୍ରୀ ଶ୍ରୀ ଠାକୁର ଏହି ପରିଜନରେ ବ୍ୟାପ୍ତିରେ କିପରି ଭାବରେ ଗୋଟେ ନାରୀଟି ଚଳନୀରେ ମାନେ କରିବା ପାଇଁ ଶ୍ରୀ ଶ୍ରୀ ଠାକୁର ବାଣୀ ମାଧ୍ୟମରେ ଆମକୁ ଆହ୍ୱାନ ରଖିଛନ୍ତି। ପ୍ରକୃତରେ ଠାକୁର କହିଲେ, ଯଦି ତୁମେ ଯଶସ୍ୱିନୀ ହେବାକୁ ଚାହଁ, ଯଶସ୍ୱିନୀ ମାନେ କ'ଣ? ଯେଉଁଟା ମାନେ ଯଶ, କୀର୍ତ୍ତି, ଗାରିମା ଆମର ଯଦି ତୁମେ ବଢ଼େଇବାକୁ ଚାହଁ, ନାରୀତ୍ୱକୁ ଆମର ପ୍ରତିଷ୍ଠା କରିବାକୁ ଯଦି ତୁମେ ଚାହଁ, ଆମର ଯଶ କୀର୍ତ୍ତି ଯଦି ଯୁଗ ଯୁଗ ରହିବାକୁ ତୁମେ ତୁମର ଯଶ କୀର୍ତ୍ତିଟାକୁ ରଖିବାକୁ ଚାହଁ, ତାହେଲେ କ'ଣ କରିବାକୁ ପଡ଼ିବ ନା ତୁମର ନିଜସ୍ୱ, ତୁମ ନିଜର ଓ ବୈଶିଷ୍ଟ୍ୟରେ ଆମର ଯେଉଁ ଅଷ୍ଟ ବୈଶିଷ୍ଟ୍ୟ ଆମର ଅଛି, ଯେଉଁ ପ୍ରେରଣା ଅଛି, ପ୍ରଜନନ ଅଛି, ସଦାଚାର ଅଛି, ନିଷ୍ଠା ଅଛି, ଧର୍ମ ଅଛି, ଶୁଶ୍ରୂଷା ଅଛି, ସେବା ଅଛି, ଏଇସବୁ ନାରୀର ଯେଉଁ ଦୟା ଭାବ ଅଛି, ମାନେ ନାରୀର ଯେଉଁ ଅଷ୍ଟ ବୈଶିଷ୍ଟ୍ୟ ଶ୍ରୀ ଶ୍ରୀ ଠାକୁର ଆମକୁ କହିଛନ୍ତି, ସେଇ ଅଷ୍ଟ ବୈଶିଷ୍ଟ୍ୟରେ ଅତୁଟ ରହି ସେଇ ଅଷ୍ଟ ବୈଶିଷ୍ଟ୍ୟରୁ ଯେପରି ଗୋଟିଏ ବି ତୁମର କ୍ଷୁଣ୍ଣ ନ ହେଇଯାଉ, ସେଇ ଅଷ୍ଟ ବୈଶିଷ୍ଟ୍ୟରେ ଅତୁଟ ରହି ପାରିପାର୍ଶ୍ୱିକର ଜୀବନ ଓ ବୃଦ୍ଧିକୁ ତୁମର ସେବା ଓ ସାହଚର୍ଯ୍ୟ ଦେଇ ଉନ୍ନତି ଦିଗରେ ମୁକ୍ତ କରିତୋଳ। ମାନେ ଶ୍ରୀ ଶ୍ରୀ ଠାକୁର କହିଲେ, ଗୋଟେ ନାରୀକୁ ତ ଠାକୁର ଗୋଟିଏ ପରିବାର ଭିତରେ ସୀମିତ ରଖିନାହାନ୍ତି। ଗୋଟେ ନାରୀକୁ ଗୋଟେ ସମାଜ, ଗୋଟେ ରାଷ୍ଟ୍ର ପାଇଁ ବି ଗୋଟେ ନାରୀର ଭୂମିକା ବହୁତ ଭାବରେ ଗୁରୁତ୍ୱପୂର୍ଣ୍ଣ ଅଛି। ଶ୍ରୀ ଶ୍ରୀ ଠାକୁର କହିଲେ, ତୁମର ଏସବୁ ନିଜସ୍ୱ ବୈଶିଷ୍ଟ୍ୟରେ ନିଜେ ଅତୁଟ ରହି ସେଇ ଅଷ୍ଟ ବୈଶିଷ୍ଟ୍ୟରୁ, ତୁମ ନିଜତ୍ୱରୁ କେବେ ହେଲେ କୌଣସି ଭାବରେ ଟିକେ ହିଁ ତୁମକୁ କ୍ଷୁଣ୍ଣ କରିପାରିବ ତୁମେ ନାହିଁ। ସେ ସବୁ ଗୁଡ଼ିକୁ ଧରି ରଖି ତୁମ ପରିବେଶରେ ଯେ ତୁମ ପରିବେଶରେ ଯିଏ ବି ପଶୁ ପକ୍ଷୀ, ଜୀବଜନ୍ତୁ, ମନୁଷ୍ୟ, ମାନେ ବୃକ୍ଷଲତା, ଶ୍ରୀ ଶ୍ରୀ ଠାକୁର ଏଠାରେ ସମସ୍ତଙ୍କୁ ତୁମ ପାଇଁ କହିଛନ୍ତି, ପାରିପାର୍ଶ୍ୱିକର ଜୀବନ ଓ ବୃଦ୍ଧିକୁ ତୁମର ସେବା ଓ ସାହଚର୍ଯ୍ୟ ଦେଇ ଉନ୍ନତି ଦିଗରେ ମୁକ୍ତ କରିତୋଳ। ସେମାନଙ୍କର ସେବା ସାହଚର୍ଯ୍ୟ ଅର୍ଥାତ କ'ଣ? ମୋର କଥାବାର୍ତ୍ତା, ବ୍ୟବହାର, ଚଳନି, ଚରିତ୍ର ଏସବୁ କିଛି ଏଭଳି ହେବା ଉଚିତ, ଯେଉଁଟାରେ କି ମୋ ପରିବାରର ବି ଉନ୍ନତି ହୋଇପାରିବ, ମୋ ପରିବେଶର ମଧ୍ୟ ଉନ୍ନତି ହୋଇପାରିବ। ତୁମେ ପ୍ରତ୍ୟେକଙ୍କର ପୂଜନୀୟା ଓ ନିତ୍ୟ ପ୍ରୟୋଜନୀୟା ହୋଇ ପରିଜନରେ ବ୍ୟକ୍ତ ରୁହ। ମାନେ ଏଇଟା କିଭଳି ଭାବରେ କହିଛନ୍ତି ଦେଖନ୍ତୁ, ଗୋଟିଏ ନାରୀକି ଶ୍ରୀ ଶ୍ରୀ ଠାକୁର କେଉଁ ଭଳି ଭାବରେ ମାନେ ଦେଖନ୍ତୁ ଦେଖିବାକୁ ଚାହାନ୍ତି। ମାନେ ଶ୍ରୀ ଶ୍ରୀ ଠାକୁର କହିଲେ, ତୁମେ ସମସ୍ତଙ୍କର ପୂଜନୀୟା। ମାନେ ଗୋଟେ ମଣିଷ ପୂଜା ପାଏ କେତେବେଳେ? ପୂଜା ପାଏ ଯେତେବେଳେ ତାର ଚଳନି, ଚରିତ୍ର, ବାକ୍ୟ, ବ୍ୟବହାର ସବୁ କିଛି ହିଁ ଉନ୍ନତି ମୁଖରେ ହୋଇପାରିଥିବ, ମାନେ ସମସ୍ତଙ୍କର ସେ ପ୍ରିୟ ହୋଇପାରୁଥିବ। ସେହି ସମୟରେ ଜଣେ ନାରୀକି ସମସ୍ତେ ବା ଜଣେ ମନୁଷ୍ୟକୁ ସମସ୍ତେ ପୂଜା କରିଥାନ୍ତି। ଶ୍ରୀ ଶ୍ରୀ ଠାକୁର କହିଲେ, ସେଥିରେ ତୁମେ ସମସ୍ତଙ୍କର ପୂଜନୀୟା ହୁଅ। ଆଉ କ'ଣ ହୁଅ ନା ନିତ୍ୟ ପ୍ରୟୋଜନୀୟା, ମାନେ ପ୍ରତ୍ୟେକଙ୍କର ପ୍ରତି ମୁହୂର୍ତ୍ତର ତୁମେ ଜଣେ ପ୍ରୟୋଜନୀୟ ପାତ୍ରୀ ହୋଇ ଉଠ। କିପରି ଭାବରେ ଦେଖନ୍ତୁ, ଗୋଟେ ନାରୀ କେବଳ ମାନେ ଗୋଟେ ଘରେ ରୋଷେଇରେ ସୀମିତ ରହିବା ଉଚିତ ନୁହେଁ। ଯେପରି ତା ଘର କାର୍ଯ୍ୟରେ ସମ୍ପୂର୍ଣ୍ଣ ରୂପେ ନିପୁଣା ବା ଦକ୍ଷତା ସେ ହାସଲ କରିଥିବ। ମାନେ ଜଣେ ପାଖ ପଡ଼ୋଶୀ ଆସିଲେ, ତାଙ୍କର କିଛି ଗୋଟେ ସାମାନ୍ୟ ଦେହ ଖରାପ ହେଲା, ଧରି ନିଆଯାଉ ପତଳା ଝାଡ଼ା ହେଲା, ସେ ହଠାତ୍ ଆସି କିଛି ଜାଣିପାରିଲେନି, ଆପଣଙ୍କୁ ପଚାରିଲେ, ଏତିକି ବୟସ ଏଭଳି ପତଳା ଝାଡ଼ା ହେଉଛି, କ'ଣ କଲେ ଠିକ୍ ହେବ? ଆପଣ ଯାହା କିଛି ଶିଖିଛନ୍ତି, ଆପଣଙ୍କ ପରିବେଶରେ ଯେଉଁ ଗଛପତ୍ର ସବୁ ଅଛି, ସେଇଗୁଡ଼ିକୁ କିପରି ଭାବରେ ଚୂର୍ଣ୍ଣ କରି ବା କ'ଣ ବାଟିକି ଦେଲେ ତାଙ୍କ ଝାଡ଼ା ଭଲ ହେଇଯିବ, ସିଏ ଗୋଟେ ପ୍ରୟୋଜନୀୟ।
କିଏ ଗୋଟେ କ'ଣ ଓଷା ବ୍ରତର କିଛି ଗୋଟେ ମାନେ ଆବଶ୍ୟକ ଚାହୁଁଥିବେ ଯେ ଏ ବ୍ରତଟି ମୁଁ ଏଇ ସମୟରେ କଲେ ଠିକ୍ ହେବ ବା କିପରି ଭାବରେ କରିବି, କ'ଣ ପୂଜା ମାନେ କ'ଣ କ'ଣ ସବୁ ପୂଜା ଲାଗେ ବା କେଉଁ ଦିନ ଅମାବାସ୍ୟା କି ପୂର୍ଣ୍ଣିମା, ମାନେ ଏଇଭଳି ଭାବରେ ଗୋଟେ ପୂଜା ସମ୍ବନ୍ଧୀୟ କିଛି ଆବଶ୍ୟକ ସେ ଚାହିଁଲେ, ତୁମେ ସେଥିରେ ବି କିଛି ଗୁଣ ମାନେ ତୁମେ ସେଇଟା ଶିକ୍ଷା କରିଥିଲେ ବା ଜ୍ଞାନ ସେ ବିଷୟରେ ଥିଲେ ତୁମେ ଅନ୍ୟକୁ ଦେଇପାରିବ। ସେ ବିଷୟରେ କିଛି ଆସି ଜାଣିଲେ। କାହାର ପାଠପଢ଼ା ଉପରେ ବୁଝିଲେ, ସିଏ ଆପଣଙ୍କ ପାଖରୁ ଆସି କିଛି ଜ୍ଞାନ ନେଇଗଲେ। କାହାର ଘରେ ଝଗଡ଼ା କଳି ଅନର୍ଥ, ସ୍ୱାମୀ ସ୍ତ୍ରୀ, ପାରିବାରିକ, ଭାଇ ଭାଇ, ପୁଅ ଝିଅ ବା କିଛି ଏଭଳି ହେଇଛି, ସେ ଆପଣଙ୍କ ପାଖକୁ ଆସି କିଛି ଗୋଟେ ଆଶ୍ୱାସନାର କଥା ସେ ମାନେ ବାର୍ତ୍ତା ଆପଣଙ୍କ ପାଖରୁ ନେଇକି ତାଙ୍କର ସମାଧାନଟା ସେ ପାଇଲେ। ଅର୍ଥାତ୍ କିଭଳି ଭାବରେ ଅବୁଝା କିଏ ହେଇଛି, ଆପଣଙ୍କ ପାଖକୁ ଆସିଲେ, ସେ ଆପଣ ତାଙ୍କୁ ବୁଝେଇ ଦେଲେ, ତାଙ୍କ ମନ ବୁଝିଗଲା ବା ତାଙ୍କର ମନର କଥା ହାଲକା ହେଇଗଲା, ସେ ଏଇଠୁ ଚାଲିଗଲେ। ଆହୁରି ବହୁତ କିଛି ଲୋକଙ୍କର ଅଛି ବିଭିନ୍ନ ଅକୁହା କଥା, ସେମାନେ ସମସ୍ତଙ୍କ ଆଗରେ କହିପାରନ୍ତି ନାହିଁ। କାରଣ ଏ ମଣିଷ, ବହୁ ମଣିଷ ଅଛନ୍ତି, ଯଦି ଆପଣ ତାଙ୍କ ଆଗରେ ନିଜ ମନର ଗୋଟେ ଦୁଃଖ ବା ବେଦନାକୁ ଯାଇକି ତାଙ୍କ ଆଗରେ ନିବେଦନ କରିଥିବେ, ସେ ମାନେ କି ସମୟ ପାଇଲେ ସେ କଥା ଗୁଡ଼ିକୁ ଅନ୍ୟ ଆଗରେ କହନ୍ତି, ଯାହାଫଳରେ କି ସେଇ ଅନ୍ୟ ଲୋକମାନେ ତୁମକୁ ତୁମର ଯେତେବେଳେ ଦୁର୍ବଳ ସମୟ ଥିବ ତୁମକୁ ଖୁଣ୍ଟା ଦେଇଥାନ୍ତି ବା ତୁମକୁ କିଛି କଟୁ କଥା କହିଥାନ୍ତି, କିଛି ଯେମିତି ମାନେ ଏପରି ପୀଡ଼ା ଦେଲା ଭଳି କଥା କହିଥାନ୍ତି। କିନ୍ତୁ ତୁମ ପାଖରେ ସେ ଆସିଲେ, ତାଙ୍କର ମନର କଥା ମାନେ କହିଲେ, ତାଙ୍କ ଅନ୍ତର ହାଲକା ହେଇଗଲା। ଠାକୁର ଭାବନ୍ତୁ, ମାନେ ଗୋଟେ ନାରୀ କି ପୂଜା ପାଠ ଉପରେ, ମାନେ ବିଦ୍ୟା ଉପରେ, ଔଷଧୀୟ ଗୁଣ ଉପରେ, ଘରକରଣା ଉପରେ, ପ୍ରତ୍ୟେକ ମାନେ ଜ୍ଞାନର ସେ ଅଧିକାରୀ ହୋଇଥିବା ଦରକାର। ହେଲେ ଯାଇ ଆପଣ ସମସ୍ତଙ୍କର ଆଦରଣୀୟ ହୋଇପାରିବେ ଆଉ ସମସ୍ତଙ୍କର ନିତ୍ୟ ପ୍ରୟୋଜନୀୟ ହୋଇପାରିବେ। ଏଇଭଳିଆ ନିତ୍ୟ ପ୍ରୟୋଜନୀୟ ହୋଇପାରିଲେ ଆପଣ ସେ ପରିଜନରେ ବ୍ୟପ୍ତ ରହିବେ। ଆପଣଙ୍କୁ ନ ପଚାରି କେହି ଯେପରି କିଛି କରିପାରିବେ ନାହିଁ। ଆପଣଙ୍କୁ ମାନେ ବୁଝିଦେଲେ ଯେମିତି ସମସ୍ତଙ୍କର ମନ ଆଶ୍ୱସ୍ତି ଲାଗେ, ନାଇଁ ଇଏ ଯେଉଁ କଥାଟି କହୁଛନ୍ତି ଠିକ୍ କହୁଛନ୍ତି, ବା ଏଇ କଥାଟା ଆଙ୍କ ପାଖରୁ ଜାଣିଲେ ମୋର ଗୋଟେ ମନ ହାଲକା ହେଇଗଲା। ଶ୍ରୀ ଶ୍ରୀ ଠାକୁର କହିଲେ, ଆଉ ଏହି ଗୁଡ଼ିକ ହିଁ ତୁମର ସ୍ୱାଭାବିକ ବା ଚରିତ୍ରଗତ ହଉ। ଏଇଟା ମାନେ ଦିନେ ଅଧେ ନୁହେଁ ବା ଲୋକ ଦେଖଣିଆ ନୁହେଁ ବା ଅନ୍ୟକୁ ବାହାବା ନେବାରେ ମୁଁ ସବୁ ଜାଣିଛି, ମୋ ଭିତରେ ଏ ଅହଙ୍କାର ଭାବ ନୁହେଁ। ଏଇଟା ତୁମ ଜୀବନର ଚରିତ୍ର, ମାନେ ଏଇଟା ତୁମ ଜୀବନର ସ୍ୱଭାବ। ଯେମିତି ମୋର ଜଳର ଯେପରି ଧର୍ମ, ତୁମର ଏଇଟା ଗୋଟେ ଧର୍ମ କରିନିଅନ୍ତୁ। ତାହେଲେ ଦେଖିବେ ପରିଜନରେ ତୁମେ ବ୍ୟାପ୍ତ ହୋଇକି ରହିବ। ସେ ଘରେ, ପରିବାରରେ, ପରିବେଶରେ ତୁମର ଜ୍ଞାନ ବା ତୁମେ ଯଶସ୍ୱିନୀ ହୋଇ ଉଠିବ। ତୁମର ଗାରିମାରେ ତୁମେ ଗରିୟାନ ହୋଇପାରିବ। ଶ୍ରୀ ଶ୍ରୀ ଠାକୁର କେଡ଼େ ସୁନ୍ଦର କଥା ଗୋଟିଏ ନାରୀ ପାଖରୁ ଚାହାନ୍ତି ଦେଖନ୍ତୁ। କାରଣ ନାରୀ ହିଁ ସେଇ ପ୍ରକାରର, ସେଇ ସବୁ ଗୁଣ ବୈଶିଷ୍ଟ୍ୟ ନେଇକି ଗୋଟିଏ ନାରୀର ସୃଷ୍ଟି। ତେଣୁ ଆମେ ସଦା ସର୍ବଦା ନାରୀ ସବୁ ଭାବରେ ଉନ୍ନତ ଭାବରେ ଥାଏ। ତେଣୁ ଶ୍ରୀ ଶ୍ରୀ ଠାକୁର ଏଇ ବାଣୀ ମାଧ୍ୟମରେ ଗୋଟେ ନାରୀକୁ କିଭଳି ଭାବରେ ଯଶସ୍ୱିନୀ ହେବାକୁ ବାଣୀ ଦେଇଛନ୍ତି। ତେଣୁ ଆଶା କରେ ଆପଣମାନଙ୍କୁ ଏ ବାଣୀଟି ମୁଁ ଠିକ୍ ଭାବରେ ବୁଝେଇ ପାରୁଛି କି ନାହିଁ ମୁଁ ଜାଣିନି, କିନ୍ତୁ ଯାହା କିଛି ମୁଁ ବୁଝିଛି, ଯତ୍କିଞ୍ଚିତ ମାନେ ମୋ ଛୋଟ ଭାବନାରେ ଅଛି, ମୁଁ ତାହା ଆପଣମାନଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛି। ଆଶା କରି ଆପଣମାନେ ବୁଝିପାରିଥିବେ। ଆଜି ପାଇଁ ଏଇଠି ରଖୁଛି। ପୁଣି ଆସନ୍ତାକାଲି ଆଉ ଗୋଟିଏ ଏଭଳି ସୁନ୍ଦର ବିଷୟ, ଏଇ ନାରୀର ନୀତିର ଆଉ ଗୋଟିଏ ବାଣୀ ଆଣି ଆପଣମାନଙ୍କ ପାଖକୁ ଆସିବି। ରହୁଛି ଆଜି ପାଇଁ ଏଇଠି। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଜଣାଏ। ଜୟ ଗୁରୁ।